ରୁଷ, ଚୀନ, ପାକିସ୍ତାନ ମିଶି ମୋଦିଙ୍କୁ JF-17ର ଚାପୁଡ଼ା ଦେଲା ରୁଷ। ଆସିବେ ପୁଟିନ, ଅପେକ୍ଷାରେ ମୋଦି। ଚୀନ ଏବଂ ପାକିସ୍ତାନ ମଧ୍ୟରେ ଗଭୀର ସମ୍ପର୍କ ଭାରତ ପାଇଁ ଘନେଇଲାଣି ବଡ଼ ବିପଦ। ବିଦେଶରେ ବି ଫେଲ୍ ମାରିଲା ମୋଦି ସରକାରଙ୍କ ଯୋଜନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଘର ମାଉସୀ ସେଘର ପିଉସୀ ଭଳି ରୁଷର ସ୍ୱଭାବ ହୋଇଯାଇଛି। ଇତିହାସ ସାକ୍ଷୀ ଅଛି, ବର୍ଷ ବର୍ଷ ଧରି ଭାରତ ରୁଷ ମଧ୍ୟରେ ସମ୍ପର୍କ ବେଶ ଭଲ ରହିଆସିଛି। କିନ୍ତୁ ଯେତେବେଳେ ଭାରତର ବିପଦ ସମୟ ଚାଲିଥାଏ, ସେତେବେଳେ ଢାଲ ହୋଇ ଠିଆ ହୁଏ ରୁଷ। କିନ୍ତୁ ବର୍ତ୍ତମାନ ପୁଟିନ ଖେଳିଛନ୍ତି ଡବଲ ଗେମ୍। ଭ୍ଲାଦିମିର ପୁଟିନଙ୍କୁ ଭାରତ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ JF-17 ଲଢୁଆ ବିମାନକୁ ପାକିସ୍ତାନକୁ ଦେବାକୁ ପ୍ରସ୍ତୁତ ହୋଇଛି ରୁଷ। ଏହା ଜାଣି ମଧ୍ୟ ପାକିସ୍ତାନ କେଉଁ ପ୍ରକାରର ଦେଶ ଏବଂ ପ୍ରତ୍ୟେକ ସମୟରେ ଭାରତର କ୍ଷତି କରିବାକୁ ଚାହିଁଥାଏ, ସବୁ ଜାଣିବା ପରେ ମଧ୍ୟ ବର୍ତ୍ତମାନ ରୁଷ ପାକିସ୍ତାନକୁ ସହାୟତାର ହାତ ବଢ଼ାଇଛି। ପାକିସ୍ତାନକୁ ତାର JF-17 ଲଢୁଆ ବିମାନ ପାଇଁ ଏକ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ଆବଶ୍ୟକ। ଚୀନ ଏହି ଲଢୁଆ ବିମାନ ତିଆରି କରେ, କିନ୍ତୁ ଇଞ୍ଜିନ୍ ପାଇଁ ତଥା ଅସ୍ତ୍ରଶସ୍ତ୍ର ଓ ଲଢୁଆ ବିମାନ ପାଇଁ ସେ ରୁଷ ଉପରେ ନିର୍ଭରଶୀଳ। ପାକିସ୍ତାନର ବାୟୁସେନା ତାର ଶକ୍ତି ବୃଦ୍ଧି ପାଇଁ ଚୀନ ଉପରେ ନିର୍ଭର କରେ। ଚୀନ ପରେ ରୁଷ ମଧ୍ୟ ଯୁଦ୍ଧ ବିମାନ କ୍ଷେତ୍ରରେ ପାକିସ୍ତାନକୁ ସାହାଯ୍ୟ କରୁଥିବାର ଚର୍ଚ୍ଚା ହେଉଛି। ତେବେ JF-17 ଲଢୁଆ ବିମାନରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ପାକିସ୍ତାନକୁ ନ ଦେବାକୁ ଭାରତ ରୁଷକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଅନୁରୋଧକୁ ରୁଷ ପ୍ରତ୍ୟାଖ୍ୟାନ କରିଛି। ଗୋଟିଏ ପଟେ ରୁଷ ଭାରତ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରୁଛି, କିନ୍ତୁ ଅନ୍ୟପଟେ ପାକିସ୍ତାନ ସହିତ ହାତ ମିଳାଇ ଭାରତର ଅନୁରୋଧକୁ ଅଣଦେଖା କରି ଡବଲ ଗେମ୍ ଖେଳୁଥିବା ସ୍ପଷ୍ଟ ହୋଇଛି। ଭାରତ ପାକିସ୍ତାନର ସମ୍ପର୍କ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିଥିବା ବେଳେ ଚୀନର ପାକିସ୍ତାନ ସହିତ ଘନିଷ୍ଠ ସମ୍ପର୍କ ରହିଛି। ଅପରେସନ ସିନ୍ଦୁର ସମୟରେ ଚୀନ ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଗାଇଥିଲା। ଚଳିତ ବର୍ଷ ଶେଷ ଆଡ଼କୁ ପୁତିନ ଭାରତ ଆସିପାରନ୍ତି। ପୁତିନଙ୍କ ଭାରତ ଗସ୍ତ ବେଳେ ରୁଷ ନିଜ ନିଷ୍ପତ୍ତି ବଦଳାଇପାରେ ବୋଲି ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଏବେ କେବଳ ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତକୁ ଅପେକ୍ଷା। ସେ ଭାରତ ଗସ୍ତରେ ଆସିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ ମିତ୍ର କିଏ ଆଉ ଶତ୍ରୁ କିଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପୂର୍ବ ପରି ରୁଷ ଭାରତ ସହିତ ମିତ୍ରତା ନିଭେଇବ ନା ପରିସ୍ଥିତି ବା ଲୋଭରେ ପଡ଼ି ପାକିସ୍ତାନ ସହିତ ହାତ ମିଳାଇ ଭାରତ ସହିତ ବିଶ୍ୱାସଘାତ କରିବ? ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।